You were the laughter early in the morning, down in the kitchen watching TV. You were the music that led me to the sixth string, and now it's been so long since I've heard you sing.
Good morning everyone. ଆଜି ହେଉଛି ୱେନ୍ସଡେ। ହଜବେଣ୍ଡ ମୋର ଅର୍ଲି ମର୍ଣ୍ଣିଂ ଅଫିସ୍ ଯାଆନ୍ତି, ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଇଜି ବ୍ରେକଫାଷ୍ଟ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଶାଗୁଦାନାର ଉପମା। ଏଠି ଦେଖନ୍ତୁ, ମୁଁ ଶାଗୁକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ଗୋଟେ କପ୍ ଶାଗୁରେ ଗୋଟେ କପ୍ ପାଣି ଆଡ଼୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି ସବୁ। ଏବେ ଚାଲନ୍ତୁ ଉପମା ବନେଇବା। ମୁଁ ବାଦାମ ନେଇଛି, ତାକୁ ୱିଦାଉଟ୍ ଅଏଲ୍ ଭାଜିଦେବା ଭଲସେ। ବାଦାମଟାକୁ ତାର ଉପର ସ୍କିନ୍ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ଏବେ ଦେଖନ୍ତୁ, ବାଦାମକୁ ମୁଁ ଏଠି କାଢ଼ି ନେଉଛି, ତାକୁ ଥଣ୍ଡା କରିଦେବା। ପୁରା ଥଣ୍ଡା ହେଇସାରିଲା ପରେ ବାଦାମ ତାକୁ ଗ୍ରାଇଣ୍ଡ କରିଦେବା। ଆମେ ଯେଉଁ ଶାଗୁ ବତୁରେଇକି ରଖିଥିଲେ, ସେ ଶାଗୁରେ ଏବେ ଯେଉଁ ଆମେ ବାଦାମକୁ ଗୁଣ୍ଡ କଲା, ତାକୁ ଏଇଠି ପକେଇକି ଭଲ ଭାବରେ ହାତରେ ମିକ୍ସ କରିଦେବେ। ଶାଗୁରେ ବାଦାମ ପାଉଡ଼ର ଏମିତି ପକେଇଲେ ଭଲ ଭାବରେ ଶାଗୁରେ ଯେମିତି କୋଟ୍ ହେଇଯିବ, ସେମିତିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମୁଁ କଡ଼େଇରେ ତେଲ ନେଇଛି, ସେଠି ସୋରିଷ ଆଉ ଜିରା ପକେଇ ଦେଇଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଛି। ତାକୁ ହାଲକା ଭାଜିଦେବେ। ତାପରେ ଏଠି ଆମେ ଯେଉଁ ଶାଗୁ ଗୋଳେଇକି ରଖିଥିଲେ ବାଦାମ ପାଉଡ଼ର ପକେଇକି, ସେଇଟା ଦେଇଦେବା। ଲୁଣ ଆଉ ଚିନି ବି ସେଇଠି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। ତାପରେ ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ ଶାଗୁ କେମିତି ପୁରା ଟ୍ରାନ୍ସଲୁସେଣ୍ଟ ହେଇଯାଇଛି, ଜମାରୁ ହ୍ୱାଇଟ୍ ଶାଗୁ ଦେଖାଯିବା କଥା ନୁହଁ, ତେବେ ହିଁ ଜାଣିବେ ଯେ ଶାଗୁଟା ଭଲ ଭାବରେ ସିଝି ଯାଇଛି। ଏମିତି ଥରେ ଘରେ ନିଶ୍ଚୟ ବନେଇକି ଖାଇକି ଦେଖନ୍ତୁ, ଶାଗୁ ଜମାରୁ ଚିପକିବନି, ଶାଗୁ ପୁରା ଝୁରଝୁଡ଼ା ହେଇଥିବ, ବହୁତ ହି ବଢ଼ିଆ ଲାଗେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆକୁ ସର୍ଭ କରିନେବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନିଜର ଯତ୍ନ ନେଉଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏଠି ଦେଖନ୍ତୁ, ମୁଁ ବିରି ଆଉ ରାଜମାକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ମୁଁ ଆଜି ଲଞ୍ଚରେ ବନେଇବା ପାଇଁ ଯାଉଛି ଦାଲ୍ ମଖନୀ। ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ଦେଇକି ବିରି ଡାଲିକୁ ସିଝେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ପକାଉଛି। ଗୋଟେ ଚାମଚ ଘିଅ, ତେଲ ଗରମ ହେଲା ପରେ ଏଠି ମୁଁ ଜିରା ପକେଇଛି। ତାପରେ କଞ୍ଚା ଲଙ୍କା, ଲବଙ୍ଗ, ଡାଲଚିନି ଆଉ ଅଳେଇଚକୁ ପକେଇ ଦେଇଛି। ତାକୁ ହାଲକା ଭାଜିଲା ପରେ ସେଇଠି ଆମେ ପିଆଜ ପକେଇବା। ଦେଖନ୍ତୁ, ମୁଁ ପିଆଜ ଯେଉଁ କାଟିକି ରଖିଥିଲି ମୁଁ ତାକୁ ଏଇଠି ପକେଇ ଦେଇଛି। ଆକୁ ଭଲ ଭାବରେ ଭାଜି ନେବେ। ଏଠି ଜମାରୁ ଲୁଣ ଆଡ଼୍ କରିବେନି, because ଆମେ ଯେଉଁ ବିରି ସିଝେଇଛେ ସେଇଥିରେ ଅଲରେଡ଼ି ଲୁଣ ଆଡ଼୍ କରାହେଇଛି। ମସଲା କଷି ହେଇସାରିଲା ପରେ ଆମେ ଲାଷ୍ଟରେ ଯାଇ ଲୁଣ ଆଡ଼୍ କରିବା, ସିର୍ଫ ମସଲା ପାଇଁକା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଇଠି ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା।
ମସଲା ଭାଜି ହେଇଗଲା ପରେ ଏଠି ଆମେ ଟମାଟୋ ପ୍ୟୁରି ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା। ଫୁଟି ଆସିଲାଣି। ଏବେ ଏଠି ଆମେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିଛି। ଗୋଲମରିଚ ଗୁଣ୍ଡ ପକାଇଛି ମୁଁ ଏଠି 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ନା। ମସଲା ଆମର ଫୁଟି ଆସିଲାଣି। ଭଲ ଭାବରେ କଷି ହେଲା ପରେ ଏବେ ଆମେ ଲୁଣ ଦେବା, ସିର୍ଫ ମସଲା ପାଇଁକା। ଏବେ ମସଲାଟାକୁ ଭଲ ଭାବରେ କଷିଦେବା। ମସଲାର ପାଣି ମରିଲା ପର୍ଯ୍ୟନ୍ତ ତାକୁ କଷିବେ। ଦେଖନ୍ତୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ଆମେ ଯେଉଁ ବିରି ଆଉ ରାଜମାକୁ ସିଝେଇକି ରଖିଥିଲେ ତାକୁ ଏଠି ଏବେ ଆମେ ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବେ। ମଝି ମଝିରେ ହାତ ଚଲାଉଥିବେ, ନହେଲେ ତଳ ପଟରୁ ଲାଗିଯିବ ସବୁ। ଲିଡ୍ଟାକୁ ଲଗେଇକି କିଛି ସମୟ ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିବେ ଆଉ ମଝିରେ ହାତ ଚଲେଇବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି। ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲସେ ମିକ୍ସ ନ କଲେ ତଳ ପଟରୁ ଲାଗିଯିବ। ଆକୁ ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଯେତିକି ଅଧିକା ସମୟ ଆପଣ ଫୁଟେଇବେ ଟେଷ୍ଟ ସେତିକି ଭଲ ହେବ। ଫାଇନାଲ୍ ରାଉଣ୍ଡ ଆକୁ ଘାଣ୍ଟି ଦେଉଛି ଭଲସେ। ଫ୍ଲେମ୍ଟାକୁ ଅଫ୍ କରିକି ଏବେ ମୁଁ ଏଇଠି ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘରର କ୍ରିମ୍ ବି ୟୁଜ୍ କରିପାରିବେ, ମାନେ ସର ଏଇଠି ପକାଇ ପାରିବେ। ଆଉ ଆପଣଙ୍କୁ ଯଦି ଘିଅ ଭଲ ଲାଗେ ତାହେଲେ ଆପଣ ଆକୁ ସର୍ଭ କଲାବେଳେ 1 ଚାମଚ ଘିଅ ଦେଇକି ବି ଖାଇପାରିବେ। ରୁଟି ସହିତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆକୁ ପ୍ଲିଜ୍ ଘରେ ବନେଇକି ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ଇଜିଲି ବି ବନିଯାଏ। ଚାଲନ୍ତୁ ତେବେ ସର୍ଭ କରିନେବା।
ମୁଁ ଲଞ୍ଚ କରିସାରିଲିଣି। ମୋ ହଜବେଣ୍ଡଙ୍କ ସହିତ ହିଁ ଆକ୍ଚୁଆଲି ଖାଇ ପକାଏ। ହଜବେଣ୍ଡ ଅଫିସରୁ ଆସିଥିଲେ ଲଞ୍ଚ କରିବା ପାଇଁ, ଲଞ୍ଚ କରିକି ସେ ଗଲେ ଏବେ। ଆଉ ଅଫିସରୁ ଆସିଲା ବେଳକୁ ସେ ଦେଖିଲେ ପାଳ ଛତୁ, ତ ନେଇକି ପଳେଇ ଆସିଛନ୍ତି। ନର୍ମାଲି ତ ଆଣି ହୁଏନି ସକାଳୁ, ଯେହେତୁ ମର୍ଣ୍ଣିଂ ସିଫ୍ଟ ଥାଏ। ଆଉ ଏଠି ମାର୍କେଟ ନର୍ମାଲି 2ଟା ଯାଏଁ ଖୋଲା ରହୁଛି। ତ ପାଳ ଛତୁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆକୁ ସଫା କରିବା ଟିକେ ଝଞ୍ଝଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ମୋତେ ବି ବହୁତ ଭଲ ଲାଗେ। ତ ଇଏ ଦେଖିଲେ ପାଳ ଛତୁ, ତ ନେଇକି ପଳେଇ ଆସିଛନ୍ତି। ଖାଇସାରିଲୁ ଆମେ। ଭାବୁଛି ଏବେ ୟାକୁ ସଫା କରିକି ରଖିଦେବି, ନହେଲେ ପାଳ ଛତୁ ରହିଗଲେ ବି ଖରାପ ହେଇଯିବ। ଦେଖେ ମୁଁ କ'ଣ କରୁଛି, ଆଜି ରାତିରେ କିଛି ବନେଇବି ନା କାଲି ବନେଇବି, ସେ ଆକର୍ଡ଼ିଂଲି ଛତୁର ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ମୁଁ ଆକୁ ସଫା ତ କରିନିଏ। ଏଠି ନା କାଲିଠୁ ବହୁତ ବର୍ଷା ହେଉଛି ଆକ୍ଚୁଆଲି, ମାନେ ବର୍ଷା କମ୍ ହେଉଛି କିନ୍ତୁ କଣ୍ଟିନ୍ୟୁଅସଲି ହିଁ ହେଉଛି। ବାକି ଜାଗାରେ ତ କହୁଥିଲେ ମୋ ଶାଶୁ ହେରିକା, ମୋ ପ୍ୟାରେଣ୍ଟସ୍ ହେରିକା କି ସେଇଠି ବହୁତ ଗରମ ହେଉଛି ବୋଲି, ଏଠି କିନ୍ତୁ ବର୍ଷା ହେଉଛି। କମ୍ପାରିଟିଭଲି ବାକି ବର୍ଷଠୁ ଏ ବର୍ଷ ଟିକେ କମ୍ ହିଁ ବର୍ଷା ହେଉଛି ଏଠି। ଦାଲ୍ ମଖନୀ ବହୁତ ଟେଷ୍ଟି ବନେଇଥିଲା। ଆକ୍ଚୁଆଲି ଏଇ ରେସିପିଟା ନା ମୋତେ ବାହାଘର ପରେ ହଜବେଣ୍ଡ ମୋତେ ବନେଇକି ଥରେ ଖୁଆଇଥିଲେ। ଏଇଟା ତାଙ୍କର ହିଁ ରେସିପି, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୋ ମମି ବି ବନାଏ, କିନ୍ତୁ ମମି ଟିକେ ଅଲଗା ତରିକାରେ ବନାଏ। ମୁଁ ଭାବୁଛି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି, କିନ୍ତୁ ଆଜି ନୁହେଁ, ଆଉ କେବେ ସେୟାର କରିବି। ଆଜି ଆମେ ଲଞ୍ଚରେ ରୁଟି ଖାଇଲୁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ଭାତ ବେଶୀ ପସନ୍ଦ ନାହିଁ, ତ ବାହାଘର ପରଠୁ ହିଁ ଇଏ ମୋତେ କୁହନ୍ତି କି ପ୍ଲିଜ୍ ତୁ ରୁଟି ବନା, ଭାତ ବନାନି। ମୁଁ କହେ ହଉ ଠିକ୍ ଅଛି, କେବେ କେମିତି ଖାଇଦେଉ ଭାତ, ମ୍ୟାକ୍ସିମମ୍ ଟାଇମ୍ ଆମର ରୁଟି ହିଁ ହୁଏ। ଏଠି ନା ୱେଦର ବିଲକୁଲ ବି ପ୍ରେଡିକ୍ଟ କରିହୁଏନି, କେତେବେଳେ ଖରା ହେଉଥାଏ ତ ଅଚାନକ ସେ 5-10 ମିନିଟ୍ରେ ଜୋରଦାର ବର୍ଷା ହେଇଯାଏ। ସେଠି ବର୍ଷା ଯଦି ଷ୍ଟାର୍ଟ ହୁଏ ମାନେ ତ 6 ମନ୍ଥ କଣ୍ଟିନ୍ୟୁଅସ୍ ବର୍ଷା ହୁଏ। ଆମେ ତ ଫିର୍ ବି 2 ଜଣ ଅଛୁ, ଯେଉଁମାନଙ୍କ ଘରେ ଛୁଆମାନେ ବି ଅଛନ୍ତି, କେତେ ଲୁଗା ପଡ଼ୁଥିବ ତାଙ୍କର, କପଡ଼ା ସବୁ ଶୁଖେଇବା ବହୁତ ପ୍ୟାଥେଟିକ୍ ଏଇଠି ବର୍ଷା ଦିନରେ ସ୍ପେଶାଲି ବହୁତ ବର୍ଷା ହୁଏ ଏଇଠି। ଆପଣମାନେ ମୋତେ ସବୁ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣ ଯେଉଁଠି ବି ରହୁଛନ୍ତି ସେଠି ବର୍ଷା ହେଉଛି ନା ନାହିଁ। ଆପଣମାନେ ଛତୁର ସବୁ କ'ଣ କ'ଣ ଆଇଟମ୍ ବନେଇକି ଖାଆନ୍ତି ମୋତେ ନିଶ୍ଚୟ ଜଣେଇବେ। ମୁଁ ତ ପିଠଉ ଭଜା କରେ, ଛତୁ ତରକାରୀ କରେ, ଛତୁକୁ କଷେ ଆଉ ଛତୁ ବେସର ବି କରେ। ମୋତେ ବଟନ୍ ମସରୁମ୍ ଅପେକ୍ଷା ପାଳ ଛତୁଟା ବେଶୀ ଭଲ ଲାଗେ। ଆପଣମାନେ ମୋତେ ନିଶ୍ଚୟ ଜଣାଇବେ ଆପଣମାନେ କ'ଣ କରନ୍ତି। ଆଉ ହଁ, ମୁଁ ଛତୁ ପିଠଉ ଭଜାର ଗୋଟେ ରେସିପି ସେୟାର କରିଛି, ମୋ ଭିଡ଼ିଓ ଦେଖିନେବେ ଯଦି ଆପଣ ଦେଖିନାହାନ୍ତି। ଡିସ୍କ୍ରିପ୍ସନ୍ ବକ୍ସରେ ଥିବ ସବୁ ଭିଡ଼ିଓର link. What I eat in a ଡେରେ ଗୋଟେ ମୁଁ ବନେଇଥିଲି, ସେଇଥିରେ ମୁଁ ଛାଡ଼ିଛି ଛତୁ ପିଠଉ ଭଜା, ଆପଣ ଦେଖି ପକେଇବେ। ଦେଖୁଛନ୍ତି ତ ନିଶ୍ଚୟ, କିନ୍ତୁ ଭିଡ଼ିଓଟାକୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚ୍ୟାନେଲର ସବସ୍କ୍ରିପସନ୍ ଭିଡ଼ିଓ ଲାଇକ୍ କରିବା ତ ପୁରା ଫ୍ରି, ସେଥିପାଇଁ ପ୍ଲିଜ୍ ଜମାରୁ କଞ୍ଜୁସି କରିବେନି। ବହୁତ ଲୋକ ମୋତେ ପଚାରୁଥିଲେ କି ଭିଡ଼ିଓ ଲାଇକ୍ କଲେ ପଇସା ମିଳେ କି ନା? ଏମିତି ଜମାରୁ ନୁହେଁ, ଏଇଟା ଗୋଟେ ମିସକନସେପସନ୍। ଭିଡ଼ିଓ ଲାଇକ୍ କଲେ ଜମାରୁ ମୋତେ କିଛି ବେନିଫିଟ୍ ହେବନି, ମାନେ ମୋତେ କିଛି ମନିଟାରୀ ହେଲ୍ପ ତ ମିଳିବନି। ମୋତେ ଏନକରେଜମେଣ୍ଟ ମିଳେ ଯଦି ଆପଣମାନେ ମୋ ଭିଡ଼ିଓ ଲାଇକ୍ କରନ୍ତି। ମୋତେ ଲାଗେ ଯେ ହଁ, ମୁଁ ଯାହା ବି ଆଟେମ୍ପ୍ଟ ନେଉଛି, ଯାହା ବି ମେହନତ କରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ପସନ୍ଦ ଆସୁଥିବ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ଗ୍ରୋ କରିବା ପାଇଁ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓଜ୍ ଯାକକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ ଯଦି କିଛି ବି ଦେଖିବା ଅଛି ନୂଆ, ଯେମିତିକି ହେୟାର କେୟାର ହଉ ୟା ମୋ ସ୍କିନ୍ କେୟାର ରୁଟିନ୍ ହଉ, କିଛି ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେଇ ଆକର୍ଡ଼ିଂଲି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଆଜି ଏଇଠି ଏତେ ବର୍ଷା ହେଉଥିଲା ରାତିରୁ ସକାଳ ଯାଏଁ, ଅଫିସ୍ ଯିବା ଯାଏଁ। ମୁଁ ଭାବୁଥିଲି କି ଆଗ ପିଲାବେଳେ ଯେମିତି ଆମେ ସ୍କୁଲ ଯାଉ, ବର୍ଷା ହେଉଥାଏ ହେଉଥାଏ, ଏକ୍ଜାକ୍ଟ ସ୍କୁଲ ଯିବା ଟାଇମ୍ ଯେମିତି ହେଇଯିବ, ବର୍ଷା ସେତେବେଳେ ଜମାରୁ ହେଉନଥାଏ, ମାନେ ଅଚାନକ ସେ ବର୍ଷାଟା ବନ୍ଦ ହେଇଯାଏ। ତାପରେ ଲାଗେ କି ୟାର ରେନି ଡେ ମୁଁ ଛୁଟି ନେଇଯାଇଥାନ୍ତି, ବେକାର ଏବେ ସ୍କୁଲ ଯିବା ପାଇଁ ପଡ଼ିବ। ଆପଣମାନଙ୍କ ସହିତ ଏମିତି ହେଉଥିଲା କି? ମୋତେ ନିଶ୍ଚୟ ଜଣାଇବେ। ମୋ ସହିତ ତ ହେଉଥିଲା। ଆଜି ସକାଳେ ମୋତେ ଏକ୍ଜାକ୍ଟଲି ସେଇ ଜିନିଷ ମନେ ପଡ଼ିଲା କି ଯଦି ମୁଁ ସ୍କୁଲରେ ଥାନ୍ତି ତ ମୁଁ ଜମାରୁ ଉଠି ନଥାନ୍ତି, ଆଜି କିଛି ନା କିଛି ବାହାନା ମାରିକି ରହି ଯାଇଥାନ୍ତି ଘରେ। ମୋର ଜଣେ ସବସ୍କ୍ରାଇବର ମୋତେ କହୁଥିଲେ ଦହିବରାର ରେସିପି ସେୟାର କରିବା ପାଇଁ। ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି, ଏଇଠି ବହୁତ ବର୍ଷା ହୁଏ, ବହୁତ ଥଣ୍ଡା ହେଉଛି। ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନାହିଁ। ଏବେ ଯଦି ମୁଁ ନିଜେ ବି ବନେଇକି ଖାଇବି ନା, ଥଣ୍ଡାରେ ମରିଯିବୁ ଆମେ ଦୁଇ ହଜବେଣ୍ଡ ୱାଇଫ୍। ତାହେଲେ ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି, ମୁଁ ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ। ମୁଁ ଯେବେ ବି ପାଳ ଛତୁ ବାଛେ କିମ୍ବା ଧୁଏ, ମୋତେ ନା ମୋ ହଷ୍ଟେଲ ଲାଇଫ୍ ମନେ ପଡ଼ିଯାଏ।
କାରଣ ମୋତେ ମନେ ଅଛି, ଆଗ ବର୍ଷା ମାସରେ ହଷ୍ଟେଲରେ ପାଳ ଛତୁ ଖାଇବା ପାଇଁ ଦେଉନଥିଲେ। ତ ଆମେ କ'ଣ କରୁ, ସାଙ୍ଗମାନେ ଯାଇକି ସବୁ କିଣିକି ନେଇକି ଆସୁ, ନିଜେ ବନେଇକି ଖାଇବୁ କହିକି। ଆଉ ସେତେବେଳେ ତ ଆଇଡ଼ିଆ ବି ନଥିଲା ଯେ କେତେ ଆମାଉଣ୍ଟ ଆଣିଲେ କେତେ ଜଣଙ୍କୁ ହେବ। ତ ମୋତେ ମନେ ଅଛି ଏକ୍ଜାକ୍ଟଲି ଥରେ ମୁଁ 1 କିଲୋ ନେଇକି ଆସିଯାଇଥିଲି, ମାନେ 1 କେଜି ପାଳ ଛତୁ। ତାପରେ ବହୁତ ଗୁଡ଼ା ହେଇଯାଇଥିଲା, ଭାବିଲୁ କ'ଣ କରିବୁ। ତାପରେ ମୋ ସାଇଡ଼୍ର ଯେଉଁ ରୁମମେଟ୍ସ ଥିଲେ, ଆମର ଯେଉଁ ଫ୍ରେଣ୍ଡ ଗ୍ରୁପ୍ସ ଥିଲେ, ଆମେ ସମସ୍ତେ ବନେଇକି ମିଶିକି ଖାଇଲୁ। ତ ମୁଁ ଯେବେ ବି ଛତୁ ବାଛେ ନା, ମୋତେ ସେଇ ଜିନିଷ ହିଁ ମନେ ପଡ଼େ। ମୁଁ ଫର୍ଷ୍ଟ ଟାଇମ୍ ହଷ୍ଟେଲରେ କରିଥିଲି। ସରିଲା ଫାଇନାଲି। ମୁଁ ଯାଏ ଏବେ ୟାକୁ ଭଲସେ ଧୋଇଦେବି, ଧୋଇକି ରଖିଦେବି ଚିପୁଡ଼ିକି। ତାପରେ ମୁଁ ଦେଖେ କ'ଣ କରୁଛି। ହେବ ଯଦି ୟାକୁ ଭଲ ଭାବରେ ପାଣି ବାହାର କରିଦେଇକି ତାକୁ ଟାଇଟ୍ କଣ୍ଟେନରରେ ଭରିକି ଯଦି ଆପଣ ହଳଦୀ ଗୋଳେଇକି ରଖିଦେବେ ଫ୍ରିଜ୍ରେ, ତାହେଲେ ଏଇଟା ଜମାରୁ ଖରାପ ହୁଏନି। ରାନ୍ଧିବା ପୂର୍ବରୁ ପୁଣି ଆଉଥରେ ତାକୁ ଚିପୁଡ଼ି ଦେବେ ଶୁଖାକି, ଆଉ ତାପରେ ତାକୁ ରାନ୍ଧିବେ। ମୁଁ ଭାବୁଛି ସେମିତି ହିଁ କରିବା ପାଇଁ ପଡ଼ିବ, କାରଣ ଏବେ ତ 1:30 ହେଉଛି। ତ ଏବେ ବି ଯଦି ମୁଁ ଆକୁ ବାହାରେ ରଖିଦେଇଥାନ୍ତି, ଖରାପ ହେଇଯାଇଥାନ୍ତା। ତ ମୁଁ ଏବେ ଯାଉଛି ଆକୁ ଭଲ ଭାବରେ ଧୋଇଦେବି, ଭରିକି ଫ୍ରିଜ୍ରେ ରଖିଦେବି। ଦେଖାଯାଉ ମୁଁ ଆକୁ ରାତିରେ ବନଉଛି ନା କାଲି ବନଉଛି। ଆପଣମାନେ ବି ଏମିତି ତାକୁ ରଖିପାରିବେ। ବନେଇବା ଆଗରୁ ପୁଣି ଆଉଥରେ ଧୋଇକି ଶୁଖାସେ ଚିପିକି ରାନ୍ଧିବେ। ଆଜିର ବ୍ଲଗ୍ଟାକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। Thank you.